ଦୀର୍ଘ 6 ବର୍ଷର ନ୍ୟାୟିକ ସଂଘର୍ଷର ଅନ୍ତ ଘଟିଲା। ଶେଷରେ ନ୍ୟାୟ ପାଇଲେ ପୀୟୁଷ। ବିଦ୍ୟୁତ ବିଭାଗର ଚରମ ଅବହେଳା ପାଇଁ ଦୁଇଟି ଗୋଡ଼ ହରାଇଥିଲେ। ଏବେ କୋର୍ଟ ନିଜ ରାୟରେ 50 ଲକ୍ଷ ଟଙ୍କାର କ୍ଷତିପୂରଣ ନିର୍ଦ୍ଦେଶ ଦେଇଛନ୍ତି। ଇଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଗୁମୁଡ଼ା ଗ୍ରାମର ପୀୟୁଷ ପାତ୍ର। 23 ଜୁନ୍ 2018 ସକାଳ ପ୍ରାୟ 10ଟା 30 ରାମନାଗୁଡ଼ା ବ୍ଲକ ଗୁମୁଡ଼ାସ୍ଥିତ ତାଙ୍କ ପଡ଼ୋଶୀଙ୍କ ଛାତ ଉପରକୁ ଖେଳିବାକୁ ଯାଇଥିଲେ ପୀୟୁଷ। ଏହି ସମୟରେ ଘର ଉପର ଦେଇ ଯାଇଥିବା 33 କେଭି ବିଦ୍ୟୁତ ଲାଇନ୍ରୁ ପାଣି ଜରିଆରେ ବିଦ୍ୟୁତ ଲିକେଜ୍ ହୋଇଥିଲା। ଏହାର ସଂସ୍ପର୍ଶରେ ଆସି ଶକ୍ତ ବିଦ୍ୟୁତ ଝଟକାରେ ପୀୟୁଷ ଗୁରୁତର ଭାବେ ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ଗୁଣୁପୁର ଓ ପରେ ବ୍ରହ୍ମପୁର ମେଡିକାଲକୁ ନିଆଯାଇଥିଲା। ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଜୀବନ ବଞ୍ଚିଗଲା ସତ, କିନ୍ତୁ ଦୁର୍ଭାଗ୍ୟବଶତଃ ଡାକ୍ତରଙ୍କୁ ପୀୟୁଷଙ୍କ ଦୁଇଟି ଯାକ ଗୋଡ଼ କାଟିବାକୁ ପଡ଼ିଥିଲା। ଖେଳକୁଦ ବୟସରେ ଗୋଡ଼ ଚାଲିଯିବା କଥା ପୀୟୁଷ ଓ ତାଙ୍କ ପରିବାରକୁ ମର୍ମାହତ କରିଥିଲା। ଏବେ ବି ସେଦିନର କଥା କହିଲା ବେଳକୁ ପୀୟୁଷଙ୍କ ଆଖିରୁ ଲୁହ ଝରି ଆସୁଛି।
2018ରେ ମୋର ଗୋଟେ କରେଣ୍ଟ ଆକ୍ସିଡେଣ୍ଟ ହେଇଥିଲା, ଯାହାରେ କି ଆମ ପଡ଼ୋଶୀ ଘର ଛାତରେ ବାଲକୋନିରେ ପାଣି ଲିକେଜ୍ ଦ୍ୱାରା କରେଣ୍ଟ ପାଣି ଲିକେଜ୍ ହେଇଥିଲା। ତାହିଁରେ ମୁଁ ମୋ ସାଙ୍ଗମାନଙ୍କ ସହିତ ଖେଳିବାକୁ ପଳେଇ ଯାଇଥିଲି। ସାନ ଥିଲି ମୁଁ, କିଛି ଜାଣିନଥିଲି। ଖେଳିବାକୁ ପଳେଇଲି ଆଉ ସେ ଭୁଲରେ ସେ ପାଣିରେ ମାଡ଼ି ଦେଇଥିଲି। ଟିକେ ସମୟ ପରେ ସେ କରେଣ୍ଟରୁ ମୁଁ ଛିଟିକି ପଡ଼ିଥିଲି ଆଉ ପଛ ପିଲାରରେ ଯାଇକି ବାଡ଼େଇ ହେଇଥିଲି, ଯାହାଦ୍ୱାରା ମୋ ମୁଣ୍ଡ ବି ଟିକେ ଫାଟି ଯାଇଥିଲା। ଟିକେ ମୁଁ ତାପରେ ଅଚେତ ହୋଇଯାଇଥିଲି। ତାପରେ ମୁଁ ଯେତେବେଳେ ଚେତା ଆସିଲା, ମୁଁ ଦେଖିଲି ମୁଁ ଭୁବନେଶ୍ୱରର ଗୋଟେ ସମ୍ ହସ୍ପିଟାଲରେ ଅଛି। ମୋ ବାପା ମୋତେ ସେତେବେଳେ କିଛି କହିନଥିଲେ, ବଟ୍ କେତେ 21 ଦିନ ପରେ ଡକ୍ଟର୍ସ ବାବାଙ୍କୁ କହିଥିଲେ କି ମୋ ଗୋଡ଼ କାଟିବାକୁ ପଡ଼ିବ। ସେ ଟାଇମ୍ରେ ତ ମୋତେ କିଛି ଏତେ ବୁଝା ପଡ଼ିଲାନି, ବଟ୍ ଜାଣିପାରିନଥିଲି, କିନ୍ତୁ ମୁଁ ଗୋଡ଼ ହରାଇବାକୁ ପଡ଼ିଥିଲା। ମୋତେ ଏବେ ବହୁତ କଷ୍ଟ ହୁଏ ଭାବିବାକୁ କି ମୁଁ ଆଉ ଅନ୍ୟ ପିଲାମାନଙ୍କ ଭଳି ଚାଲିପାରୁନି, ଦୌଡ଼ି ପାରୁନି, ସମସ୍ତଙ୍କୁ ଖେଳିପାରୁନି ମୁଁ, ବଟ୍ ଖେଳିପାରୁନି ମୁଁ। ମୋତେ ସ୍କୁଲ ଯିବା ଆସିବାରେ ବହୁତ କଷ୍ଟ ହୁଏ। ସମସ୍ତେ ସ୍କୁଲରେ ଖେଳିଲା ବେଳକୁ ମୁଁ ଦେଖୁଥାଏ ତାଙ୍କୁ, ବସି ଯାଇଥାଏ। କିନ୍ତୁ ମୋତେ ବିଶ୍ୱାସ ଥିଲା ନ୍ୟାୟପାଳିକା ଉପରେ କି ମୋତେ ନ୍ୟାୟ ମିଳିବ। ଆଉ ଆଜିର ଦିନରେ ମୋତେ ଖୁସି ଲାଗିଥିଲା କି ନ୍ୟାୟପାଳିକା ମୋତେ ନ୍ୟାୟ ଦେଇଛି। ମୋ ବାବା ମୋତେ ଟ୍ରିଟମେଣ୍ଟ କରିବାକୁ, ମୋତେ ଠିକ୍ କରିବାକୁ ନିଜ ସବୁ କିଛି ଦେଇସାରିଛନ୍ତି।
ସର୍ବସ୍ୱ ହରାଇ ମଧ୍ୟ ହାର ମାନିନଥିଲା ପରିବାର। ମଧ୍ୟବିତ୍ତ ପରିବାର ପୀୟୁଷଙ୍କ ଚିକିତ୍ସା ପାଇଁ ତାଙ୍କ ପରିବାର ନିଜର ସ୍ଥାବର ସମ୍ପତ୍ତି ସର୍ବସ୍ୱ ବିକ୍ରି କରିବା ସହ ଋଣ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ପରେ କୃତ୍ରିମ ଗୋଡ଼ ସାହାଯ୍ୟରେ ପୀୟୁଷଙ୍କୁ ଚଲାବୁଲା କରିବା ପାଇଁ ସକ୍ଷମ କରାଯାଇଥିଲା। ସବୁଠି ଗୁହାରି ପରେ ସାହାଯ୍ୟ ନ ମିଳିବାରୁ ଶେଷରେ ନ୍ୟାୟ ପାଇଁ ପରିବାର ପକ୍ଷରୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପୀୟୁଷଙ୍କ ପାଇଁ ତାଙ୍କ ମା ସଂଘମିତ୍ରା ପାତ୍ର ମାମଲା ରୁଜୁ କରିବା ପରେ ଗୁଣୁପୁର କୋର୍ଟ CS 21/2019ରେ ମାମଲା ଚାଲିଥିଲା। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ମାନ୍ୟବର ଗୁଣୁପୁର ସବଜଜ୍ କୋର୍ଟ ବିଦ୍ୟୁତ ବିଭାଗକୁ ଦାୟୀ କରିବା ସହ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଗାମୀ 60 ଦିନ ମଧ୍ୟରେ ପୀୟୁଷଙ୍କୁ ମୋଟ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ, ନଚେତ୍ ଏହି ଟଙ୍କାର ସୁଧ ସହ ଦେବାକୁ ପଡ଼ିବ।
2018 ମସିହାରେ ମୋ ପୁଅର ଆମ ପଡ଼ିଶା ଘର ଗୋବିନ୍ଦ ସାହୁ ଘରେ କରେଣ୍ଟ ଆକ୍ସିଡେଣ୍ଟରେ ତାର ଦୁଇଟା ଗୋଡ଼ କଟିଥିଲା। ସୋମରେ 21 ଦିନ ପରେ ତାକୁ ଡକ୍ଟର କହିଲେ ତାର ଗୋଡ଼ କାଟିଦେବାକୁ ପଡ଼ିବ। ଶୁଣିକିରି ବହୁତ କଷ୍ଟ ଲାଗିଥିଲା। ପିଲାର ଅବସ୍ଥା, ତାର ବଞ୍ଚେଇବାକୁ ଯାଇକି ବାଧ୍ୟ ହେଇକି ତା ଗୋଡ଼ କାଟିବାକୁ ପଡ଼ିଲା। ତାପରେ ପିଲା ଟିକେ ସୁସ୍ଥ ହେଲା ପରେ ମୁଁ ମୋ ଗାଁକୁ ଆସିଥିଲି ଗୁମୁଡ଼ା। କରେଣ୍ଟ ବାଲା ଉପରେ ଆଉ ଘର ମନେର ଗୋବିନ୍ଦ ସାହୁ ଉପରେ ମୁଁ କେସ୍ ଦେଇଥିଲି। ତାପରେ ମୁଁ ମୋର ଗତ ସରକାରର ଯେତେ ମନ୍ତ୍ରୀ, ମୋର ଯେତିକି ଇଏ ଥିଲା, ସମସ୍ତଙ୍କ ସହିତ ମୁଁ ବହୁତ ନେହୁରା ହେଇଥିଲି, ସମସ୍ତଙ୍କୁ ସାହାଯ୍ୟ ମାଗିଥିଲି। ଆଉ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ମୁଁ ସାହାଯ୍ୟ ପାଇନି। ଖାଲି ମୁଁ ରେଡ଼କ୍ରସ୍ ତରଫରୁ 10,000 ପାଇଥିଲି। ଆଉ ମୋର ଫାଇଲଟା ପୁଅର ସବୁ କଲେକ୍ଟର ସବୁ ଦେଇଥିଲେ, ଯାହା ଇଏ କରିଥିଲି ମୁଁ ଦେଖା ପଢ଼ା କରିଥିଲି, ସବୁର ଜିନିଷ କଲା ସେକ୍ରେଟାରୀ ରହିଯାଇଛି, ଆଜି ପର୍ଯ୍ୟନ୍ତ ସେଇଟା ପଡ଼ି ରହିଛି। ମୁଁ କୌଣସି ପଇସା ଗତ ସରକାରଠୁ ମୁଁ ସାହାଯ୍ୟ ପାଇନି।
ଏହି ଅର୍ଥ ମଧ୍ୟରୁ 25 ଲକ୍ଷ ଟଙ୍କା ପୀୟୁଷଙ୍କ ଭବିଷ୍ୟତ ପାଇଁ ତାଙ୍କ ନାଁରେ ଫିକ୍ସ ଡିପୋଜିଟ୍ କରାଯିବ। ଅବଶିଷ୍ଟ 25 ଲକ୍ଷ ଟଙ୍କା ତାଙ୍କର ଚିକିତ୍ସା ଖର୍ଚ୍ଚ ଓ ପରିବାର ଆର୍ଥିକ ବୋଝ ହାଲୁକା କରିବା ପାଇଁ ପ୍ରଦାନ କରାଯିବ।
ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଏଗେନଷ୍ଟରେ ତାଙ୍କର ଜିଏମ୍ ଠୁ ଆରମ୍ଭ କରିକି executive engineer, SDO, JE, lineman ସମସ୍ତଙ୍କୁ, ସେ ଘରବାଲା ସମସ୍ତଙ୍କ ଏଗେନଷ୍ଟରେ ଆମେ ସୁଟ୍ ଫାଇଲ୍ କଲୁ 21 ବାଇ 19, ସେଟା କାଲି ଗୋଟେ ବିରାଟ ଜଜମେଣ୍ଟ ଗୋଟେ ବାହାରିଲା। ସେଥିରେ 50 ଲକ୍ଷ ଟଙ୍କା କମ୍ପେନସେସନ ଦିଆହେଇଛି। 50 ଲକ୍ଷ ଟଙ୍କା ଭିତରୁ 25 ଲକ୍ଷ ଟଙ୍କା ତା ନାଁରେ, ପିଲା ନାଁରେ ଡିପୋଜିଟ୍ କରିବେ, ଆଉ 25 ଲକ୍ଷ ଟଙ୍କା ତାର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଦିଆହେବ। ଏଇଟା 2 ମାସ ଭିତରେ ଦେବା ପାଇଁ କୋର୍ଟ ରାୟରେ ପ୍ରକାଶ କରୁଛନ୍ତି। ଯଦି 2 ମାସ ଭିତରେ ଦେଉନାହାନ୍ତି କହିଲେ ତା କଳନ୍ତର ସହିତ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଏହି ରାୟ କେବଳ ପୀୟୁଷଙ୍କ ପାଇଁ ଏକ ବିଜୟ ନୁହେଁ, ବରଂ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଦୁର୍ଘଟଣାର ଶିକାର ହେଉଥିବା ଅନେକ ନିରୀହ ଲୋକଙ୍କ ପାଇଁ ଏକ ଉଦାହରଣ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାକେଶ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।